ଜାଣିନେଇଥିଲୁ ଏ ସ୍କିମ୍ ଆରମ୍ଭ କରିବା ବେଳେ ପ୍ରତି ମାସ ଆମେ 220 କୋଟି ଟଙ୍କା ଖର୍ଚ୍ଚ କରିବୁ। କ୍ୱାଲିଟି ହେଲ୍ଥ କେୟାର ଦେବା ପାଇଁ ଏତେ ବଡ଼ ପଦକ୍ଷେପ ନେବାଟା ଗୋଟେ ଐତିହାସିକ ପଦକ୍ଷେପ। ସାରା ଭାରତବର୍ଷରେ କୌଣସି ରାଜ୍ୟରେ ଏମିତି ଗୋଟେ ସ୍କିମ୍ ହେଇନାହିଁ କୋଉଥିରେ 96.5 ଲାଖ ପରିବାରକୁ ଡେବିଟ୍ କାର୍ଡ ଦେଇଛନ୍ତି, 10 ଲାଖ ପର୍ଯ୍ୟନ୍ତ ମା ମାନଙ୍କ ପାଇଁ ଆଉ 5 ଲାଖ ପର୍ଯ୍ୟନ୍ତ ପୁରୁଷମାନଙ୍କ ପାଇଁ। ସେ ସବୁବେଳେ କୁହନ୍ତି, 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ସେଇଟା ଓନ୍ଲି କୁହନ୍ତି ନାହିଁ, ସେଇଟା କରିକି ଦେଖନ୍ତି। ମୁଁ ଖୁସିରେ କହିବି, ଆମେ ଯେଉଁ ବି ଉଦ୍ଦେଶ୍ୟ ନେଇକି ଏଇ ସ୍କିମ୍ଟା ଆରମ୍ଭ କଲୁ, 80-90% ଆମେ ସକ୍ସେସ୍ ହେଇଗଲୁ।